ମୋର୍ ନାଁ ସୁଲ। ମୋର୍ ବାପା ଝାଡ଼ା ହଉଥିଲା। ତାପରେ ଆଦରେ ଡାକ୍ତରକେ ଡକାଲୁ। ଯେନ୍ ଡାକ୍ତର ଦେଇଛେ ସେଲାଇନ୍ ସେଟାକେ ଡକାନୁ ବେଟେ ତେହେରୁ ଗଲା ସେ ଡାକ୍ତର ଆଉ ତେହେରୁ ଦେଖଲା ଯେ ସୁଗର କମ୍ ହେଇଯାଇଛେ ବେଲା। ହେତେ କହେଲା ଆଉ ତେହେରୁ ସେଲାଇନ୍ ଦେଲା। ଗୁଟେ ସେଲାଇନ୍ ନି ଯାଇ ଆରୁ ଖରାପ ହେଇଗଲା। ମୁଇଁ ତ ନାଁ ନି ଜାନି ଘସର।
ମୋର୍ ନାଁ ହଉଛି ଆନନ୍ଦ ସାହାଣୀ, ଘର ହଉଛି ରେଙ୍ଗାଲି। ମୋର୍ ବାପା ଏଇଟା ଦୁଇ ଦିନ ହେଲା ଝାଡ଼ା ହଉଥିଲା। ଆରୁ ଦିନେ ହେନ୍ତା ସାଲାଇନ୍ ଫେଲାଇନ୍ ଲଗେଇଥିଲୁ ନ, ଟିକେ ବାଗିର୍ ଭଲ୍ ହେଇଥିଲା। ଆରୁ ଆଉ ଥରେ ଯେତେବେଲେ ଫେରିକେ ଟିକେ ଦୁର୍ବଳ ଲାଗି ବସଲା କି ଫେରିକେ ଆଜି ଡକାଲୁ ଏ କୁଞ୍ଜବନ ମେହେରକେ। ହଁ, କୁଆକେ ଆଜ୍ଞା। ସେତାର୍ ଆଦିରେ ଟ୍ରିଟମେଣ୍ଟ କରୁଥିଲା। ତାପରେ ସାଲାଇନ୍ ଲଗେଇଥିଲେ ଆରୁ 4-5 ବଜେ ଆଡ଼େ ଖରାପ ହେଇଗଲେ ଆଜ୍ଞା। ସେଟା ଭୁଲ ହଉ କି ଜାଣା ହୁଏ, ସେଟା ତ ଆମେ ଡକ୍ଟର ନି ସେଇ ଆମେ ଜାଣି ନି ପାରୁ ଆଜ୍ଞା।
ହଁ, ଡକ୍ଟର ଶୁଭମ ମେହେର, MO CHC Ghasian. ହଁ, ପେସେଣ୍ଟଟା ଆସିଥିଲେ, ତାଙ୍କର ନାଁ ହେଉଛି ଈଶ୍ୱର ସାହାନୀ। ସେ ରେଙ୍ଗାଲିର, 65 ଇୟର୍। ସେ 7:30ରେ ଆସିଥିଲେ। ଆସିଲା ବେଳେ ଅଲରେଡ଼ି ବ୍ରଟ୍ ଡେଡ୍ ଥିଲେ ସେ। ତାଙ୍କର ରିଗର ମର୍ଟିସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲାନ, ମାନେ ତାଙ୍କର ହାତ ଗୋଡ଼ ଯେନ୍ଟା ଟାଇଟ୍ ହେଇସାରିଥିଲାନ, ମାନେ ବହୁତ ଟାଇମ୍ ହେଇଯାଇଥିଲାନ, more than 1 hours maybe. ଆଉ ସେ ଯେତେବେଳେ ଆସିଲେ ବ୍ରଟ୍ ଡେଡ୍ ଥିଲେ। ଆଉ ଆମେ ତାଙ୍କୁ ଡେଥ୍ ଘୋଷିତ କରିଥିଲୁ ଆଫ୍ଟର 15 ମିନିଟ୍ସ, 7:45ରେ ଡେଥ୍ ଡିକ୍ଲେୟାର କରିଥିଲୁ ଆମେ। ରିଜନ୍ ତ ଏବେ ଆମେ ଜାଣିପାରିବାନି, ସେ ପୋଷ୍ଟମର୍ଟମ୍ ପରେ ଏକା ଜଣାପଡ଼ିବ। ତ ପୋଷ୍ଟମର୍ଟମ୍ର ଅପେକ୍ଷା ଅଛି ଏବେ।